What is this? This is Maya Baya. Oh yeah, what is this? This is Maya Baya. What is this? This is Maya Baya. Oh yeah, what is this? This is Maya Baya.
ନମସ୍କାର, ମୁଁ ସବ୍ୟସାଚୀ।
ନମସ୍କାର, ମୁଁ ଏଲିନା।
ଆପଣମାନେ ଜାଣିଛନ୍ତି, ଏଇ ରଥଯାତ୍ରାରେ ରିଲିଜ୍ ହେବାକୁ ଯାଉଛି ସିଦ୍ଧାର୍ଥ ଟିଭି ନିବେଦିତ ସାର୍ଥକ ମ୍ୟୁଜିକ୍ର 23ତମ ସିନେମା ଟୋକାଟା ଫସିଗଲା, ଯେଉଁ ସିନେମାରେ ମୋ ନାଁ ହେଇଛି ବଣ୍ଟି ଆଉ
ମୋ ନାଁ ହେଇଛି ବବଲି।
ବଣ୍ଟି ଆଉ ବବଲି ଆସୁଛନ୍ତି। ଗୋଟେ ବହୁତ ଚମତ୍କାର ସିନେମା, ଗୋଟେ ଏମିତି ସିନେମା ଯେଉଁ ସିନେମାରେ ଆପଣଙ୍କୁ ପୁଣି ଥରେ ମୋତେ ଗୋଟେ ରୋମାଣ୍ଟିକ୍ ଗୋଟେ ଲଭର ବୟ ହିସାବରେ ଆପଣ ଦେଖିବେ, ଯେଉଁଥିରେ କି ମୋତେ ବହୁତ ରୋମାନ୍ସ କରିବାକୁ ସୁଯୋଗ ମିଳିଛି ଏଲିନାଙ୍କ ସହିତ। ଆଉ ରୋମାନ୍ସ ଯେଉଁଠି ଥାଏ ସେଇଠି ବାଟରେ ହମ୍ପସ ତ ବହୁତ ଥାଆନ୍ତି। ତ ଏଇ ଫିଲ୍ମରେ ମୋ ପାଇଁ ସବୁଠୁ ବଡ଼ ହମ୍ପସ ହେଇଛନ୍ତି ପପୁ ପମ୍ପମ୍। ସବୁ ସିନେମାରେ ଆପଣମାନେ ଦେଖିଥିବେ ପପୁ ଆଉ ମୁଁ ଆମେ ଏକାଠି ବିଭିନ୍ନ ମାନେ ସାଙ୍ଗ ହେଇକି ଆମେ ବିଭିନ୍ନ ମସ୍ତି କରୁ, ବିଭିନ୍ନ ପ୍ରକାର ଜିନିଷ କରୁ। କିନ୍ତୁ ପ୍ରଥମ ଥର ପାଇଁ ପପୁ ଭାଇ ଏଇ ସିନେମାରେ ମୋର ସାଙ୍ଗ ହେଇନାହାନ୍ତି, ମୋର ସେ ଦୁଶ୍ମନ ହେଇଛନ୍ତି, ମୋର ସେ ଆଣ୍ଟିପାଟି ହେଇଛନ୍ତି। ଆଉ ମୁଁ ପପୁ ପମ୍ପମ୍କୁ ଫସାଇବା ପାଇଁ ଚାହୁଁଛି, ପପୁ ପମ୍ପମ୍ ମୋତେ ଫସାଇବା ପାଇଁ ଚାହୁଁଛି। ମୋ ନାଁଟା ହେଉଛି ଭୈରବ ସିଂ ଆଣ୍ଡ୍ରୋକ୍ଲିସ୍ ଉଗାଣ୍ଡା। ଇଏ ତ ବଣ୍ଟି। ମୋତେ ସମସ୍ତେ ରାଧେ ବୋଲି କହନ୍ତି।
ଇଏ ହେଉଛନ୍ତି ବ୍ରାଉନି।
ନା ନା, ମାନେ ମୋ ନାଁଟା ହେଉଛି ରାଧେ। ପପୁ ପମ୍ପମ୍ ହେଉଛନ୍ତି ଏଇ ସୁନ୍ଦରୀ ଝିଅର ଭାଇ, ଆଉ ସିଏ ଚାହୁଁନାହାନ୍ତି ମୁଁ ତାଙ୍କର ଘରେ ଜୁଇଁ ହୁଏ ବୋଲି। ତ ସିଏ ଯାହା ଯାହା ତାଙ୍କର ପାରୁ ପର୍ଯ୍ୟନ୍ତ ଚେଷ୍ଟା କରୁଛନ୍ତି ମୋତେ ତାଙ୍କ ଘରେ ନ ପଶିବା ପାଇଁ, ସେ ସେଇଟା କରୁଛନ୍ତି। ଆଉ ମୁଁ ଯାହା ଯାହା ପାରୁ ପର୍ଯ୍ୟନ୍ତ ଚେଷ୍ଟା କରୁଛି ତାଙ୍କ ଘରେ ପଶିବା ପାଇଁ, ସେଇଟା ମୁଁ କରୁଛି।
ତ ମୋର ଯେଉଁ କ୍ୟାରେକ୍ଟର ରହିଛି ବବଲି, ଏଇ ଫିଲ୍ମଟି ହେଉଛି ଏତେ ଏଣ୍ଟରଟେନିଂ, ଏତେ full of fun and comedy. ତ ସେଥିରେ ଏଇ ଝିଅଟା ହେଉଛି ଟିକେ ସେନ୍ସିବଲ୍, ଟିକେ ଘରୋଇ, ବହୁତ ହି ହୋମଲି, ବହୁତ ହି ସିମ୍ପଲ୍ ଝିଅଟେ। ଆଉ ମୋର ଯିଏ ଭାଇ ହେଇଛନ୍ତି ପପୁ ପମ୍ପମ୍, ପପୁ ଭାଇ, ମୁଁ ତାଙ୍କୁ ପପ୍ସ ଡାକେ। ତ ସିଏ ଫାର୍ଷ୍ଟ ଟାଇମ୍ ମୁଁ ମୋର 3 ଇୟର୍ସର କ୍ୟାରିୟରରେ ମୁଁ ତାଙ୍କ ସହିତ ବହୁତ ଫିଲ୍ମସ୍ କରିଛି। କେତେବେଳେ ସେ ମୋର ବୟଫ୍ରେଣ୍ଡର ଫ୍ରେଣ୍ଡ ହେଇଛନ୍ତି, କେଉଁଠି ମୋ ହଜବେଣ୍ଡର ଫ୍ରେଣ୍ଡ, ମାନେ ଅଲଗା ଅଲଗା ରିଲେସନସିପ୍ରେ ସେ ଥିଲେ, ଥାଆନ୍ତି। ବଟ୍ then ଏଇ ଫିଲ୍ମରେ ସେ ମୋର ଭାଇ ହେଇଛନ୍ତି ଆଉ ଅଲମୋଷ୍ଟ ମେଜର ସିନ୍ସ ମୋର ତାଙ୍କ ସହିତ ଅଛି। ଆଉ ଏ ଫିଲ୍ମରେ ମୁଁ ମୋର ଅପୋଜିଟ୍ରେ ସବ୍ୟ ଅଛନ୍ତି, ଯାହାର କ୍ୟାରେକ୍ଟର ନାଁ ହେଉଛି ବଣ୍ଟି। ସୋ ବଣ୍ଟି ଆଣ୍ଡ ବବଲିର ଗୋଟେ ବହୁତ ହି କ୍ୟୁଟ୍ ଲଭ୍ ଷ୍ଟୋରି ଆଣ୍ଡ ସେଇ ଲଭ୍ଟାକୁ ଅନସକ୍ସେସଫୁଲ୍ କରିବା, ଯେମିତିକି ସବ୍ୟ କହିଲା, ସକ୍ସେସଫୁଲ୍ କରାଇବାରେ ବହୁତ ଚେଷ୍ଟା କରୁଛନ୍ତି ପପୁ ଭାଇ, ମାନେ ନିଜର ନାକ ପଶଉଛନ୍ତି। ଆଣ୍ଡ କେମିତି ସବ୍ୟ ସେସବୁ ଅବଷ୍ଟାକଲକୁ କ୍ଲିୟର କରିକି ମୋ ପାଖରେ ପହଞ୍ଚୁଛନ୍ତି, that is all about the story. ଆଉ ଅଧିକା ରିଭିଲ୍ କଲେ ଆମେ ଧରା ପଡ଼ିଯିବା।
ଗୀତ ବିଷୟରେ କହିବି, ଫିଲ୍ମରେ ଯେତିକି ବି ଗୀତ ଅଛି ସବୁତକ ଗୀତ ଏତେ ମାତ୍ରାରେ ଲୋକଙ୍କୁ ପସନ୍ଦ ଆସିଛି, ଲୋକମାନେ ଏତେ ମାତ୍ରାରେ ସେ ଗୀତକୁ ଗାଉଛନ୍ତି ଆଉ ସେ ଗୀତ ପାଇଁ ବର୍ତ୍ତମାନ ପାଗଳପଣ ତାଙ୍କର ଦେଖାଉଛନ୍ତି। ସେଇଟା ସବୁଠୁ ବଡ଼ ଜିନିଷ ମୁଁ କହିବି।
ଏଇ ଫିଲ୍ମ ଗୋଟେ ଏମିତି ଫିଲ୍ମ ଆଣ୍ଡ ମୁଁ ଗୋଟେ ଜିନିଷ କହିବାକୁ ଚାହିଁବି ଯେ ସାର୍ଥକ ମ୍ୟୁଜିକ୍ ମାନେ ସୀତାରାମ ସାର୍ ହେଉଛନ୍ତି ଜଣେ ଏମିତି ଲୋକ ଯେଉଁ ମୋତେ ଲାଗେ ଯେମିତି ଇଣ୍ଡଷ୍ଟ୍ରିରେ ଯଦି ମ୍ୟୁଜିକ୍ କେଉଁଠୁ ଅରିଜିନେଟ୍ ହେଇଛି, that is ସାର୍ଥକ ମ୍ୟୁଜିକ୍ରୁ। ସୋ ସେ ସବୁବେଳେ ମ୍ୟୁଜିକ୍କୁ ବହୁତ ଇମ୍ପୋର୍ଟାନ୍ସ ଆଣ୍ଡ ତାଙ୍କ ମାନେ ଫିଲ୍ମରେ ସବୁଠୁ ଗୋଟେ ବହୁତ ମେଜର ଫ୍ୟାକ୍ଟର ଥାଏ ମ୍ୟୁଜିକ୍ ତାଙ୍କର। And this time I'm a part of it. ତ ମୁଁ କହିବି ଯେ ଆମର ଫିଲ୍ମରେ ଯେତେବେଳେ ମ୍ୟୁଜିକ୍ର ମେକିଂ ଭିଡ଼ିଓଜ୍ ଆସିଥିଲା ଆଉ ଅଡ଼ିଓଜ୍ ଯେତେବେଳେ ଆସିଲା ଡିଜିଟାଲ ମିଡ଼ିଆରେ, ଏତେ ମାତ୍ରାରେ ଭଲ ପାଇବା, ଯେମିତି ସବ୍ୟ କହୁଥିଲେ, ଏତେ ଭଲ ପାଇବା, ଏତେ ଭ୍ୟୁଜ୍ ଆଉ ଏତେ ଭାଇରାଲ ହେଇଯାଇଥିଲା ଆମର ଭିଡ଼ିଓଜ୍ ଗୁଡ଼ା ଯେ ଆମେ ଆମର ଗୋଟେ ଆମ ନିଜର ଟେନସନ୍ ପଶିଯାଇଥିଲା, ଯଦି ଅଡ଼ିଓ ମେକିଂକୁ ଏତିକି ଭଲ ପାଇବା ମିଳୁଥିଲେ, ଫୁଲ୍ ଅଡ଼ିଓ ଫୁଲ୍ ଭିଡ଼ିଓ ଆସିବ, ଲୋକମାନେ କେତେ ମାତ୍ରାରେ ମାନେ ଏନ୍ଜୟ କରିବେ, ଭଲ ପାଇବେ। ଆଣ୍ଡ ସେ ଗୋଟେ ଡର ବି ଆସିଯାଇଥିଲା, because ଅଡ଼ିଓଟାକୁ ଏତେ ଭଲ ପାଇଛନ୍ତି ମାନେ ଭିଡ଼ିଓକୁ ତାର 100% ଅଧିକା ମାନେ ଏକ୍ସପେକ୍ଟ କରିଥିବେ ଯେ ଆହୁରି ଭଲ ହଉ।
କଲରଫୁଲ ଲାଗେ ଦୁନିଆ ଆଜି ତୁ ଆସିଲା ପରେ ପରେ।
ସାର୍ଥକ ମ୍ୟୁଜିକ୍ ବିଷୟରେ ମୁଁ ଗୋଟେ କଥା କହିବି। ଗୋଟେ ଛୋଟିଆ କ୍ୟାସେଟ୍ କମ୍ପାନୀରୁ ସାର୍ଥକ ମ୍ୟୁଜିକ୍ ଷ୍ଟାର୍ଟ ହେଇଥିଲା, ଆଉ ଆଜି ଦେଖନ୍ତୁ ଓଡ଼ିଶାର ଯଦି ଏଣ୍ଟରଟେନମେଣ୍ଟ ଇଣ୍ଡଷ୍ଟ୍ରି ବୋଲି କାହାକୁ କୁହାଯାଏ, ଏଣ୍ଟରଟେନମେଣ୍ଟ ହବ୍ ବୋଲି କାହାକୁ ଯଦି କୁହାଯାଏ, ତାହେଲେ ସେଇଟା ହେଉଛି ସାର୍ଥକ ଆଉ ସାର୍ଥକର ଏଇ ବଡ଼ ପରିବାର। ଗୋଟେ କାରଣ ପାଇଁ ଏଇଟା ହେଇପାରିଛି, ସେଇଟା ହେଉଛି ସୀତାରାମ ଅଗ୍ରୱାଲ ଏବଂ ନମିତା ଅଗ୍ରୱାଲ। ସେମାନେ ସବୁବେଳେ ମ୍ୟୁଜିକକୁ ରେସ୍ପେକ୍ଟ କରନ୍ତି, ମ୍ୟୁଜିକକୁ ଭଲ ପାଆନ୍ତି। ଆଉ ଯେହେତୁ ମ୍ୟୁଜିକକୁ ସେ ରେସ୍ପେକ୍ଟ କରିଛନ୍ତି, ସେ କ୍ୟାସେଟ୍ କମ୍ପାନୀରୁ ଆରମ୍ଭ କରିକି ଯାହା ଯାହା କରିଛନ୍ତି, ସେ ସାର୍ଥକ ଟିଭି ହଉ କିମ୍ବା ସାର୍ଥକ ଟିଭି ପରେ ବର୍ତ୍ତମାନ ସାର୍ଥକ FM ହଉ କିମ୍ବା ବର୍ତ୍ତମାନ ସିଦ୍ଧାର୍ଥ ଟିଭି ଆରମ୍ଭ ହେଇଗଲାଣି, ସବୁ ଜାଗାରେ ମ୍ୟୁଜିକକୁ ସେ ରେସ୍ପେକ୍ଟ ଦେଇଛନ୍ତି ଆଉ ମ୍ୟୁଜିକ୍ ବି ତାଙ୍କୁ ରେସ୍ପେକ୍ଟ ଦେଇଛି। ଇଣ୍ଟରନେଟ୍ରେ ଯଦି ସବୁଠୁ କିଛି ଜିନିଷ ବର୍ତ୍ତମାନ ଧୂଆଁ କରିଦେଇଛି, ତାହେଲେ ସେଇଟା ହେଉଛି this is ମାୟାରେ ବାୟା ସଙ୍ଗ। ଯେଉଁ ପ୍ରକାର ଭାଇରାଲ ହେଇଛି, ଯେଉଁ ପ୍ରକାର ତାର ଭର୍ସନ୍ସ ତିଆରି ହେଉଛି, ଯେଉଁ ଭଳିଆ ଲୋକମାନେ ତାକୁ ଏନ୍ଜୟ କରୁଛନ୍ତି, ସେଇଟା ମାନେ ଆମ ଇମାଜିନେସନଠୁ ବାହାରେ। ମୁଁ ତ ସିଓର ଥିଲି ଯେ ଏଇ ଗୀତଟା ଯାହାହେଲେ ବି ମାନେ ଦର୍ଶକ ଭଲ ପାଇବେ, ଲୋକମାନଙ୍କୁ ଶୁଣିବାକୁ ଭଲ ଲାଗିବ, ବିଭିନ୍ନ ଜାଗାରେ ପ୍ଲେ ହେବ, ଲୋକମାନେ ଡ୍ୟାନ୍ସ କରିବେ, କିନ୍ତୁ ଏଇ ଲେବୁଲରେ ଡ୍ୟାନ୍ସ କରିବେ ସେଇଟା ମୁଁ ଭାବିନଥିଲି।
ଫୁରୁସତରେ ଉପରବାଲା ବନେଇଥିଲା ନାରୀ, କାହାକୁ କଲା କାଳି ସାବେନି, କାହାକୁ କଲା ଗୋରି।
ଆଉ ମୁଁ ବହୁତ ଲକି ଫିଲ୍ କରୁଛି, କାହିଁକିନା ଏଇ ଗୀତଟା ମୁଁ ଗାଇଛି, ମାନେ ମୁଁ ସିଙ୍ଗର ହେଇଗଲି ଆଉ ଥରେ, ମାନେ ଏଇଟା ଗୋଟେ ବହୁତ ବଡ଼ କଥା।
ଆଣ୍ଡ ମୁଁ ଗୋଟେ ଏଇଠି ଗୋଟେ ମାନେ ଫର୍ଷ୍ଟ ଟାଇମ୍ ଯେଉଁ ଡେସ୍ପରେସନର ହାଇଟ୍ସ ମୁଁ ଏଇ ଗୀତରେ କରିଥିଲି, because ଏ ଗୀତଟା ଆକ୍ଚୁଆଲି ଥିଲା ପପ୍ସଙ୍କର ଆଉ ସବ୍ୟସାଚୀଙ୍କର, ମାନେ ପପୁ ଆଉ ସବ୍ୟଙ୍କର ଗୀତ ଥିଲା ଏଇଟା। ସେମାନେ ଗାଇଥିଲେ, ସେମାନେ ପରଫର୍ମ ବି କରୁଥିଲେ, ବଟ୍ ନା ମୁଁ ଏଥିରେ ଥିଲି ନା ମୋର କିଛି ଥିଲା। ସୋ ମୁଁ ଆମ ଡିରେକ୍ଟର, ଆମ ରମେଶ ରାଉତ, ଆମ ଡିରେକ୍ଟରଙ୍କୁ ମୁଁ କହିଲି କି I don't know, ମୋତେ ଏ ଗୀତରେ ରହିବାର ଅଛି, because I knew and we all knew କି ଯେତେବେଳେ ଆମେ ସୁଟିଂ ଚାଲିଥିଲା ଆଣ୍ଡ ମୁଁ ଯେତେବେଳେ ଶୁଣିବାକୁ ପାଉଥିଲି, ମାନେ ମୁଁ ଯେତେବେଳେ ଆମେ ସୁଟିଂରେ ଯେତେବେଳେ ରହୁଥିଲୁ, ଆମକୁ କାହିଁକି ଲାଗୁଥିଲା ଯେ ଗୀତଟା ଯେତେବେଳେ ରିଲିଜ୍ ହେବ ଲୋକମାନେ ବହୁତ ଭଲ ପାଇବେ ଆଣ୍ଡ ବହୁତ ଅଧିକା ହିଟ୍ ହେବ ଏ ଗୀତଟା। ତ ମୁଁ କହିଲି କି ମୁଁ ଜାଣିନି ମୋର ରହିବାର ଅଛି, and this man help me and Sabya ବି ମାନେ ଆଇଡ଼ିଆ ଦେଲେ।
ମୁଁ ଗୋଟେ ଆଇଡ଼ିଆ ଦେଲି ଡାଇରେକ୍ଟରଙ୍କୁ କି ଯେ ଆମେ ଗୋଟେ କାମ କରିବା, ମୋର ଡ୍ରିମ୍ରେ ହିରୋଇନକୁ ଆମେ ଏଣ୍ଟ୍ରି କରିବା ସଙ୍ଗରେ, ଆଉ ସିଏ ଗୋଟେ ଶାଢ଼ୀ ପିନ୍ଧିକି ଆସିଛନ୍ତି, ଏଣ୍ଟ୍ରି କରୁଛନ୍ତି।
ୟେସ୍, ଆଣ୍ଡ ସେ ଝିଅର ଡିସ୍କ୍ରିପ୍ସନ୍ ହେଉଛି, ତ ସେଇ ଡିସ୍କ୍ରିପ୍ସନ୍ରେ ମୁଁ ମୋର ଆଖି ଝୁମକା ଇଏ ସିଏ ଏଇଟା ଦେଖେଇଛୁ, ଆଉ ସୁଧାକର ସାର୍ ତାକୁ ବହୁତ ବ୍ୟୁଟିଫୁଲି କୋରିଓଗ୍ରାଫ କରିଛନ୍ତି। ତ thank God, thank you Sabya.
ଆଉ ଗୋଟେ ବହୁତ ହିଟ୍ ହେଇଛି, ସେଇଟା ହେଉଛି ଜାନୁ ସୁପରଷ୍ଟାର। ସେ ଜାନୁ ସୁପରଷ୍ଟାର ବିଷୟରେ ଗୋଟେ କଥା କହିବି, ଯେମିତିଆ ମାନେ ହାତ କୁଣ୍ଡେଇ ହେଲେ ପଇସା ମିଳେ, ପିଠି କୁଣ୍ଡେଇ ହେଲେ ମାଡ଼ ପଡ଼େ, ସେଇ ଗୀତଟା ଯଦି ବାଜିବ ତାହେଲେ ଆପଣଙ୍କ ଗୋଡ଼ କୁଣ୍ଡେଇ ହେବ ଡ୍ୟାନ୍ସ କରିବା ପାଇଁ। ମାନେ ଏମିତି ଗୋଟେ ରିଦମ୍ ବାଲା ଗୀତ ଅଛି, ଆଉ ଏମିତି ଗୋଟେ ତାର ଯେଉଁ ଟ୍ୟୁନ୍ ଆଉ ତାର ଯେଉଁ ପ୍ରକାର ଲେଖା ହେଇଛି, ସେଇଟା ଅଟୋମେଟିକାଲି ଗୋଟେ ପଏଣ୍ଟରେ ଏମିତି ଜାଗା ଆସିବ ଯେଉଁଥିରେ କି ଆପଣ ନିଜକୁ ଅଟକେଇ ପାରିବେନି, ଡ୍ୟାନ୍ସ କରିବେ ହିଁ କରିବେ।
ହନି ହନି ସ୍ମାଇଲ ତୋର ହନି କରିଦେଲା ମୋର ଦିଲ ପାନି ପାନି, ଦିଲ ତତେ ଖୋଜେ ବାର ବାର।
ଏଇ ଫିଲ୍ମରେ ଗୋଟେ ମୋତେ ସୁଯୋଗ ମିଳିଛି ବହୁତ ଦିନ ପରେ ଗୋଟେ ଜବରଦସ୍ତ ଆକ୍ସନ୍ ସିକ୍ୱେନ୍ସକୁ ପ୍ଲେ କରିବା ପାଇଁ, ଯେ ଯେଉଁଠି ଏଇଟା ସୁଟିଂ ହେଇଥିଲା ସେଇଠି କେତେ ଧୂଳି ଉଡ଼ୁଥିଲା, କେତେ ଧୂଆଁ ହେଇଯାଉଥିଲା ସେଇଠି। ତ ସେ ଧୂଆଁ ଭିତରେ ସେ ଯେଉଁ ଆକ୍ସନ୍ ସିକ୍ୱେନ୍ସକୁ କରିବାର ମଜା କିଛି ଅଲଗା ଥିଲା। ପୁରା ଆମେ 7 ଦିନ ଯାକ ସେ ଧୂଆଁ ଭିତରେ ଜବରଦସ୍ତ ଆକ୍ସନ୍ ସବୁ ସୁଟ୍ କରୁଛୁ। ଗୋଟେ ଲମ୍ବା ସିକ୍ୱେନ୍ସ ଆକ୍ସନ୍ର, ସେଇଟା ହେଉଛି ମୋର ଇଣ୍ଟ୍ରୋଡକ୍ସନ୍ ସେଇ ଜାଗାରେ ଅଛି। ଆଉ ସେଇଠି ମୋତେ ଗୋଟେ ଜବରଦସ୍ତ ଡାଇଲଗ୍ ବି ମିଳିଛି ଏ ଫିଲ୍ମରେ। ସେଇ ଡାଇଲଗ୍ଟା ମୁଁ ବହୁତ ଗୁଡ଼ିଏ ଜାଗାରେ କହିଛି, ଯେଉଁଥିରେ କି ଇଭେନ୍ ପପୁ ସାଙ୍ଗରେ ବି ମୁଁ କହିଛି ସେ ଡାଇଲଗ୍ଟା। ଫିଲ୍ମରେ ମୋ ନାଁ ହେଇଛି ବଣ୍ଟି, ଆଉ ସେ ଡାଇଲଗ୍ଟା ମୁଁ ଏଇଠି ବର୍ତ୍ତମାନ ଆଉଥରେ କହିବି। ମୋ ନାଁ ବଣ୍ଟି, ଲଭ୍ କେସ୍ରେ ମୁଁ ଫୁଲ୍ ସେଣ୍ଟି, ହେଲେ ରାଗିଲେ ମୋର ଦୁଇଟା ଟାର୍ଗେଟ୍, ତଣ୍ଟି ଆଉ ଘଣ୍ଟି। ମୋ ନାଁ ବଣ୍ଟି, ଲଭ୍ କେସ୍ରେ ଫୁଲ୍ ସେଣ୍ଟି, ଆଉ ମୋ ସାଙ୍ଗେ ପଙ୍ଗା ନେଲେ ମୋର ଦିଟା ଟାର୍ଗେଟ, ତଣ୍ଟି ଆଉ ଘଣ୍ଟି।
ମୁଁ ଆପଣଙ୍କୁ ଏତିକି ତ ଆସ୍ୟୁରାନ୍ସ ଦେଇପାରିବି ଯେ ଏଇ ଫିଲ୍ମର ମେକିଂ ବହୁତ ହି ଡିଫରେଣ୍ଟ। ୟା ମେକିଂ ପରିକା ମେକିଂ I guess ଏଇଟା ଗୋଟେ ନୂଆ ଟ୍ରେଣ୍ଡ ସେଟ୍, ମେକିଂର ଟ୍ରେଣ୍ଡ ସେଟର ଏଇଟା।
ବହୁତ ରେୟାରଲି।
ବହୁତ ରେୟାରଲି ଏମିତି ଫିଲ୍ମସ୍ ହୁଏ ଆଣ୍ଡ ସେଥିପାଇଁ ଆମର ଯେଉଁ ଟେକ୍ନିକାଲ ଟିମ୍କୁ ମୁଁ ବହୁତ ବହୁତ thank you ଦେବି। ଆମ ଡିରେକ୍ଟର, କ୍ୟାମେରାମ୍ୟାନ୍, ଏଡିଟର, ମାନେ ତାଙ୍କର ଯେଉଁ ଟେକ୍ନିକାଲ ବୁଦ୍ଧିଜ ଆଣ୍ଡ ଏଇସବୁ ଜିନିଷକୁ ନେଇକି ସେ ଏତେ ବ୍ୟୁଟିଫୁଲି ମେକିଂରେ ମାନେ ଆଇଡ଼ିଆଜ ଲଗେଇଛନ୍ତି, ଯେଉଁଥିପାଇଁ କି ଆପଣଙ୍କୁ ଫିଲ୍ମଟା ବହୁତ ଗ୍ରାଣ୍ଡ ଲାଗିବ।
ନା ନା ନା
ସବୁ ପ୍ରକାର ଜିନିଷକୁ ଏଇଥିରେ ପୁରା ପ୍ୟାକେଜ୍ କରିକି ଗୋଟେ ପ୍ୟାକେଟ୍ ବନେଇକି ଗୋଟେ ଜବରଦସ୍ତ ଏଣ୍ଟରଟେନମେଣ୍ଟ ଆପଣଙ୍କ ପାଇଁ ରଥଯାତ୍ରାରେ ଆସୁଛି। ମୁଁ ଆଶା କରିବି ଆପଣ ଏ ସିନେମାକୁ ନିଶ୍ଚିତ ଭାବେ ଦେଖିବେ ଆଉ କେମିତି ଲାଗିଲା ନିଶ୍ଚିତ ଭାବେ ଆମକୁ ଜଣେଇବେ।
So please, please, please get ready to watch ଟୋକାଟା ଫସିଗଲା।